ସମୀର ପିଉଛି ଆଜି।
तो क्या नाचूं मैं?
ସେ ଛାଇକୁ ନେଇକି ସେଠି ଠିଆ କରିଦେବା ହେଲା।
क्या बात है सर, क्या बात है सर, क्या बात, ये बात है।
ଦାଦୁ ନମସ୍କାର। Everyone, welcome to my new vlog. ତ ଆଜି ଆମେ ଯାଉଛୁ ବାଉରିପଦାରୁ ସାନଘାଗରା। ଆଉ ଏବେ ମୁଁ ବାହାରି ସାରିଛି, ଆଉ ସମସ୍ତେ ବି ବାହାରିଲେ ଯେ କିଛି ପିଲା ଯିବେନି। ତୁ ଯିବୁ ନା ଯିବୁନି?
ମୁଇଁ ପୁରା ବାହାରିକି ଅଛି, ପୁରା ଦେଶୀ ଗେଟଅପରେ।
ହଁ, ଆଉ ଏପଟେ ଏଇଠି ଦି ଜଣ ଶୋଇଛନ୍, ଏମାନେ ବି ଯିବେନି କହିଲେ। ଆଉ ଏପଟେ ରାଜା ବି ଶୋଇଛି, ଜଟ ବାହାରି ସାରିଲା ଆଜି। ତାପରେ ଗୁଡୁ, ତୁ ତ ଯିବୁନି? ତ ଗୁଡୁ ବି ଯିବନି, ପିନୁ ଭାଇ ବି ଯିବେନି, ତ 6-7 ଜଣ ଯିବେନି ଏବେ।
କହିଲା ଯେ ମୂଷା ସେଠି ମାନେ ଗାତ କମ ସେ
ତ ଆଉ ସମସ୍ତେ ବାହାରି ସାରିଲେଣି, ଗାଡ଼ି ଷ୍ଟାର୍ଟରେ ଅଛି। ତ ଏବେ ଯିବୁ, ଗାଡ଼ିରେ ବସିବୁ, ଗାଡ଼ିରେ ବସିକି ସାନଘାଗରା ଯିବୁ। ଆଉ ରାସ୍ତାରେ କ'ଣ ହଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଆଉ ସେଠିକାର ଭ୍ୟୁ କେମିତି ଚାଲନ୍ତୁ ଦେଖିବା। ଲେଖା ହେଇଛି ଲୁଣିଆ ଶୁଳିଆପଦା। ତ ଚାଲନ୍ତୁ ଏବେ ତାପରେ ଗାଡ଼ିରେ ବସିବା, ଗାଡ଼ିରେ ବସିକି ଏଇଠୁ ଯିବା। ଏଗୁଡ଼ା ଯୋଉ ଅଛି ପୁରା ଗରମରେ ନିଆଁ ପୁରା ତାତିକି ଅଛି। ରହିଯାଇଥିଲେ ଆମର, ଦୌଡ଼ି ଦୌଡ଼ି ଆସିଛନ୍। ତ ଏବେ ସମସ୍ତେ ବସି ସାରିଲେ ଗାଡ଼ିରେ। ଏଇଟା ହଉଛି ବାଉରିପଦାର କୀର୍ତ୍ତନ ମଣ୍ଡପ। ଭାଇ, ଏତେ ଗରମ ଲାଗୁଛି ଯେ ମାନେ ଗାଡ଼ି ଭିତରେ ବସିଲା ପରେ ବି ମାନେ ଝାଳ ପାଣି ଠପ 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 ହେଇ ବହୁଛି। ଖାଲି ବାଇଗଣ ଚାଷ ବହୁତ ହେଇଛି। ଆମେ ଆସିଲେ ଏଇ ସାଇଡରୁ ଆସିଲେ ଏଇପଟୁ, ଏବେ ଯାଉଛୁ ଏପଟେ। ସାମ୍ନାରେ ବହୁତ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଆଗକୁ ଦେଖନ୍ତୁ କେମିତି ଲାଗୁଛି। ତ ଆମେ ଯୋଉ ଯାଉଛୁ ଏବେ ଏଇ ରୋଡଟା ହଉଛି ସମ୍ବଲପୁର ରୋଡ। ତ ଦେଖନ୍ତୁ କେମିତି ଭିଉଟା, ଭାଇ ଖତରନାକ ଲାଗୁଛି। ଆଉ ଯୋଉ ଏପଟେ ଯୋଉ ଜାଲିଗା ମାନେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହଉଛି ମାଟି କି ପଥର କିଛି ଖସିବ ନାହିଁ ତଳକୁ, ସେଥିପାଇଁ ଏମିତି ଜାଲି ଦେଇଛନ୍ତି। ଏଇଟା ଯୋଉ ଅଛି ସେଫ୍ଟି ପାଇଁ କରାଯାଇଛି ଏଗୁଡ଼ା। ଭାଇ, ବହୁତ ବଢିଆ ଲାଗୁଛି ଜାଗାଟା। ଆଉ ଗୋଟେ ଜାଗା ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ଭିଡ଼ିଓ ବନେଇ ବନେଇ ଆମେ ରାସ୍ତା ପାରି ଆସିଛୁ, ବାଇପାସ୍ ଯୋଉ ରାସ୍ତାଟା ଥିଲା। ଆଉ ଥରେ ରିଟର୍ନ କରୁଛୁ ଗାଡ଼ି। ରିଟର୍ନ କରିକି ସେ ଆଗରୁ ଘୁରିବୁ। ଏଇଟା ହଉଛି ସାନଘାଗରା ଯୋଉ ଗେଟ୍ ଅଛି ଏପଟେ। ଏଇଟା ହଉଛି ବସ୍ ଯୋଉ ଘୁରଉଛି, ସେଇଟା ହେଲା ବାଇପାସ୍। ତ ସମୀର।
ବିଶ୍ୱାସ କର, ମୁଁ ଦିନେ ମୋ ଗାର୍ଲଫ୍ରେଣ୍ଡକୁ ନେଇକରି ଏଇ ଜାଗାକୁ ବୁଲତେ ଆଇବି।
मतलब वो अलग ही लेवल का बंदा था।
ଦେଖୁଛି, ଗୋଟେ ଭଲ ଜିନିଷ ଦେଖୁଛି, ଆସ। ସୁନ୍ଦରୀ ଖାଉଛି।
ଅମୁଲ କୁଲ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସାନଘାଗରାରେ। ସମସ୍ତେ ଭିଡ଼ିଓ ବନଉଛନ୍ ଏପଟେ।
ଏବେ ମୁଁ ବି କ୍ୟାମେରାମ୍ୟାନ୍ ହେଇଯିବି।
चाहते हो?
ଦେଖ ନା, ଦେଖ ନା ଗାଇଜ, ଖାଲି ବଟ୍ ଆଉ କିଛି
ଗାଏ ଦେଖ ନା, ଦେଖ ନା ଗାଏ, ଦେଖ ନା।
ନାହିଁ। ଏଟା ହଉଛି ଆଉ ଗୋଟେ ଜିନିଷ ଦେଖାଉଛି। ଏଟା ଆମର ହଉଛି ସମ୍ବଲପୁରୀ ଷ୍ଟାଇଲ ଗୋଟେ କରିଛନ୍, ଦେଖିପାରୁଥିବେ।
ଆଉ
ନୂଆ ଷ୍ଟାଇଲ। ଆଉ ଏପଟେ ଦେଖିପାରୁଥିବେ ଗରିଲା ବସିଛି, ଗରିଲା।
ହଁ, ସେପଟେ ଆଉ ଥରେ ଯିବା। ସେପଟେ ଗରିଲା ଆଉ ବାଘ, ସିଂହ ସବୁ ସେପଟେ ମାନେ ଅଛି।
କହୁଛି ଯେ ବୋଟିଂ କରବା, ବୋଟିଂ କରବା ନାକି?
ଏବେ ବୋଟିଂ ଯିଏ କରେଇବ ସିଏ ତ ନାହିଁ, ତ ବୋଟିଂ କରିବୁ କେମିତି? ଚାଲନ୍ତୁ, ଏପଟେ କଣ କଣ ସବୁ ମୂର୍ତ୍ତି ତିଆରି କରାଯାଇଛି ଦେଖିବା। ମିନିଟ୍ ବୋଟିଂ କରିବେ ଯଦି 30 ଟଙ୍କାରେ 20 ମିନିଟ୍। ଆଉ ଏପଟେ ଓ ଭାଇ, ଜିରାଫ ଦାଦା ଭାଇ, ନମସ୍କାର। ନମସ୍କାର, ନମସ୍କାର। କୁହ, କଣ କହୁଛ ଦାଦୁ? ନମସ୍କାର। ମୁହଁଟା ଶୁଖେଇଛ କଣ ପାଇଁ?
करो, हाथ जोड़ के मैं मोदी साहब से गुजारिश करता हूँ।
ଭାଇ, କାରିଗରୀ ମାନେ ଖତରନାକ। ଭାଇ, କେମିତି ଲାଗୁଛି? ଲୋକମାନେ ବି ଆସିଛନ୍ତି ଦେଖିବା ପାଇଁ। ଭାଲୁ ଅଙ୍କଲ। ଆଉ ଏଇଠି ହଉଛି ଭାଇ, ଏଇ ପକ୍ଷୀଙ୍କ ନାଁ କଣ କମେଣ୍ଟରେ ଜଣାନ୍ତୁ। ସମୀର କିଛି କହୁଛି। ସମୀର, କି ହେଲା?
ଏଇଟା ନାଙ୍ଗଡ଼, ଏଇଟା ନାଙ୍ଗଡ଼, ଏଇଟା ନାଙ୍ଗଡ଼,
କି ହେଲା?
अरे कहना क्या चाहते हो?
ଓହୋ ଭାଇ, ତା ୟାର ନାଙ୍ଗୁଡ଼ଟା ନାହିଁ, ଭାଙ୍ଗି ଯାଇଛି।
ଏଇଟା ତ ନାଙ୍ଗଡ଼, ଏଇଟା ପରା ଏଇଟା।
मतलब भाई अलग लेवल का बंदा है। ଏବେ ଆହୁରି ଗୋଟେ ଭଲ ଜାଗା ଦେଖଉଛି।
ଏଇଟା
ତୋର ମାମୁଁ ଜୁହାର କରୁଛି।
ଦାଦୁ, ବହୁତ ଦିନ ପରେ ଦାଦୁ, କେମିତି ଅଛ? ତୋ ଦାଦୁକୁ ବୋହିଆ,
ତୋ ଦାଦୁକୁ ବୋହି ଆଣୁନୁ, ଦେଖ ଏପଟେ ଚାହିଁଛନ୍ତି ଦେଖ।
ଦାଦୁ ଚାହୁଁନାହାନ୍ତି ଗୋଟେ ଆଉ ରାଗିଛନ୍ତି ତ।
ଆୟ ଯେମିତି ଭାଇ ଟିକେ ତାଙ୍କ ମନକୁ ଛୁଇଁବ ସେଇ ଟାଇପର କଥା କିଛି କହିବୁ ହେଲା।
क्या बात है सर, क्या बात है सर, क्या बात, ये बात।
ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ହାତୀ, ହାତୀ ଆଉ ତା ମା ଆଉ ଛୁଆ।
ଏଇଟା ହଉଛି ଆମର ହାତୀ, ଦେଖିପାରୁଥିବେ, ଏଇଟା ହଉଛି ହାତୀ। ଏଇ ହାତୀଟା ଆମର ନୂଆ ଷ୍ଟାଇଲଟା, ଶୁଣ୍ଡ ଆମ ଭିତରେ ଅଛି।
ଏ ଶୁଣ୍ଢଟା ଭିତରେ ଅଛି।
ଆଉ ଗୋଟେ ଆସନ୍ତୁ ଦେଖାଉଛି। ଏଇଟା ହଉଛି ହାତୀର ମା, ଦେଖିପାରୁଥିବେ, ହାତୀର ମା। ଏଟା ହଉଛି ନୂଆ ଷ୍ଟାଇଲ। ଏଟା ହଉଛି ଶକୁନ, ଦେଖିପାରୁଥିବେ, ଏଟା ହାତୀର ତାଙ୍କ ମା, ମାଉସୀ।
ମାଉ
नहीं, मैं नहीं मानता।
ତ ସମୀରର ମାଉସୀ। ତା ୱାଟରଫଲ ଏପଟେ। ଚାଲନ୍ତୁ ଏପଟେ ଯିବା।
ୱାଟରଫଲ ଏନ୍ଜୟ କରିବା ଟିକେ ୱାଟରଫଲ।
ଏବେ ସେପଟେ ଦେଖ।
ଏଇ
ଦେଖିବାର ମତେ ଟାଣି ଟାଣି ନଉଛି ଭାଇ। ଯଦି ସ୍ଲିପ୍ ମାରିଲା ଯଦି ତଳେ ଏକାଥରେ ଗଡ଼ି ଗଡ଼ି ତଳେ ପଡ଼ିବି। କହୁଛି ଟାଣି, ଧୀରେ ଭାଇ, ଧୀରେ ଚାଲ। ଭାଇ, ଗୀତଟା ହବ। ତ ଆମେ ଆସି ପହଞ୍ଚି ଯାଇଛୁ ସାନଘାଗରା ୱାଟରଫଲ। ଭାଇ, ଗୀତଟା ହବ।
ରାନୀ।
ସେତେବେଳୁ ସମୀର ଗୋଟେ ଗୀତ ଗାଉଛି। ସମୀର, ଗୀତଟା ଭାଇ ଅଲଗା ଟାଇପର ଶୁଣା ଯାଉଛି। ନା କୁହ କିଛି, କେମିତି ଲାଗୁଛି ଜାଗାଟା? ଭଲ ଲାଗୁଛି ତ? ଆଉ କିଛି କହିବା ପାଇଁ ଚାହୁଁଛ?
ଭଲ ଦେଖାଯାଉଛି।
ସମସ୍ତେ ଦେଖୁଛନ୍ ତୁମ ଭିଡିଓ, କିଛି କହିବା ପାଇଁ ଚାହୁଁଛ କି ସେମାନଙ୍କୁ?
ଆଉ କି ପାଣି ଚାଲିଛି, ଏଥିରୁ ପାଣି ପଡୁଛି।
ପାଣି ତ ଚାଲିଛି, ପାଣି ସବୁଦିନ ଚାଲିଛି, ଚାଲିଛି। ଆଉ କିଛି? ଏତେ ଗରମ ଲାଗୁଛି ଯେ ଖରାଟା ଏତେ ପ୍ରବଳ ହେଇଛି ଭାଇ, ଚଷମାଟା ଖୋଲିବା ପାଇଁ ଇଚ୍ଛା ହଉନି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଆଉ ଖରାରେ ତ ଏତେ ବୁଲିବା ପାଇଁ ବି ଇଚ୍ଛା ହଉନି ଭାଇ। ଏମାନେ ତ ସବୁ ଫଟୋ ଉଠେଇବା ପାଇଁ ବ୍ୟସ୍ତ। ଭାଇ, ଖରା ଏମିତି ଦଉଛି ପ୍ରବଳ, ରହି ହଉନି। ଯାହା ହଉ ଛାଇଟା ଅଛି, ଏଇଠି ବସିବା ପାଇଁ ଜାଗା ଅଛି, ଗଛ ଅଛି, ସେଥିପାଇଁ ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି। କିନ୍ତୁ ସେପଟେ ଗଲେ ଭାଇ ଖରାଟା ଦେଖ କେମିତି ଲାଗୁଛି, ପ୍ରବଳ ଖରା, ରହି ହବନି, ଠିଆ ବି ହେଇ ହଉନି ସେ ସାଇଡରେ, ଏମିତି ଖରା ଦଉଛି।
ଏପଟେ ଡାକିଲେନି। ଚାଲ, କେତେ ଥର ଡାକିଲା ପରେ ଏମାନେ ଆସିଲେ।
ମୁଁ ଗୋଟେ ଏଇ ବାଡ଼ା ସାଙ୍ଗରେ ଗୋଟେ ଫଟୋ ଷ୍ଟୋରି ପକେଇବ ନା, ହେଲେ ଗୋଟେ ଉଠଉଥିଲି ଆଉ।
ତ ଏବେ ବୁଲା ସରିଲା, ଏଇଠୁ ଯିବୁ। ବଡ଼ ବାପା ସେପଟେ ଡାକିଲେ କେମିତି। ତ ବଡ଼ ବାପାକୁ ଏବେ ପଚାରିବା କେମିତି ଲାଗିଲା ଏଇ ଜାଗାଟା। ବଡ଼ ବାପା, କେମିତି ଲାଗିଲା ଗୋ? କୁହ ବଡ଼ ବାପା, କେମିତି ଲାଗିଲା?
ହେଲେ ଯୋଉ ସିମେଣ୍ଟ ବେଞ୍ଚ ଅଛି, ସେ ସିମେଣ୍ଟ ବେଞ୍ଚରେ ବସିବାକୁ ଆରାମଦାୟକ ହେଲା ନାହିଁ, କାରଣ ସେଟା ବହୁତ ଗରମ ହେଇଛି। ତ ପବନଟା ବହିଲାକୁ ଆରାମ ଲାଗୁଛି, ତ ଗରମଟା କାଫି କରୁନାହିଁ।
ବଡ଼ା ବା, ତୁମେ ସେ ଗୀତଟା ଗାଉନ। ଇ ବାଡ଼ା, ସେଇ ଗୀତଟା ଗାଉ ତ।
ଏଇ ଯେତେବେଳୁ ଆସିଛି ସମୀର, ସେ ଗୋଟେ ହିଁ ଗୀତ ଗାଉଛି।